Hello everyone, welcome to SP Rasayan. ଆଜି ଆମର ମୋଲ୍ କନସେପ୍ଟ ଚାଲିଛି ଆଉ ମୋଲ୍ କନସେପ୍ଟର ଆଜି ଆମେ ଡିସ୍କସନ୍ କରିବା ଲିମିଟିଂ ରିଏଜେଣ୍ଟ ଉପରେ। ହେଲା, ତାହେଲେ ହେଡ଼ିଂ ଦିଅ ଲିମିଟିଂ ରିଏଜେଣ୍ଟ। କ'ଣ ନା ଲିମିଟିଂ ରିଏଜେଣ୍ଟ। ହେଲା, ଏ ଲିମିଟିଂ ରିଏଜେଣ୍ଟ କ'ଣ ଫାଷ୍ଟ ଜାଣିବା। ହେଲା, ମୋଲ୍ କନସେପ୍ଟରେ ମୁଁ ତୁମକୁ କହିଥିଲି ଜେଇ ହଉ ବା ନିଟ୍ ହଉ, ମେନଲି ଫୋକସ୍ଡ କେଉଁ ଉପରେ ଥାଏ? କାଲକୁଲେସନ୍ ଅଫ୍ ମୋଲ୍ ଉପରେ ଥିବ, ନହେଲେ ନାହିଁ ଷ୍ଟୋଇଚିଓମେଟ୍ରି ଉପରେ ରହିବ। ତାହେଲେ ଲିମିଟିଂ ରିଏଜେଣ୍ଟ ଷ୍ଟୋଇଚିଓମେଟ୍ରି ପାଖାପାଖି ସେମ୍ ଜିନିଷ, ବଟ୍ ଟିକେ କନଫ୍ୟୁଜନ୍ ଅଛି। ଫାଷ୍ଟ ଆମେ ଲିମିଟିଂ ରିଏଜେଣ୍ଟ ପଢ଼ିବା, ନେକ୍ସଟ କ୍ଲାସ୍ରେ ଷ୍ଟୋଇଚିଓମେଟ୍ରି ପଢ଼ିବା, ତାପରେ ମୁଁ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହିବି, ଠିକ୍ ଅଛି। ବଟ୍ ଆଜି ଆମେ ଫୁଲ୍ଲି ଷ୍ଟାର୍ଟ କରିବା limiting reagent concept with some basic question. ହେଲା, ତାହେଲେ ଲିମିଟିଂ ରିଏଜେଣ୍ଟ କାହାକୁ କୁହାଯାଏ ଫାଷ୍ଟ? ହେଲା, ଯେତେବେଳେ ଗୋଟେ ରିଆକ୍ସନ୍ ହେଉଛି, ସପୋଜ ଗୋଟେ ରିଆକ୍ସନ୍ ହେଉଛି, ଏ ରିଆକ୍ଟ କରୁଛି କାହା ସହିତ? ବି ସହିତ। କ'ଣ ପ୍ରଡ଼କ୍ଟ ହେଉଛି? ପି ପ୍ରଡ଼କ୍ଟ ହେଉଛି। ଇନିସିଆଲି କିଛି ପରିମାଣରେ ଏ ଥିଲା, କିଛି ପରିମାଣରେ ବି ଥିଲା, ଏବଂ ଏ ଆଉ ବି ଆମେ ଦୁଇଟାକୁ ମିକ୍ସ କରିଦେଲେ। ବର୍ତ୍ତମାନ ଏ ଆଉ ବି ତାକୁ କ'ଣ କଲେ? ମିକ୍ସ କରିଦେଲେ। ସିଏ କ'ଣ ଦେଲା ନା ପ୍ରଡ଼କ୍ଟ ଦେଲା। ତାହେଲେ ଏ ଆଉ ବି କ'ଣ ଏମିତି ହେବ କି ଯେ ଦୁଇଟା ଯାକ ସେମ୍ କ୍ୱାଣ୍ଟିଟିର ଥିଲା? ସେମିତି ତ କିଛି ନୁହେଁ। ଏ ଟିକେ ଅଧିକ ଥାଇପାରେ କିମ୍ବା ବି ବି ଟିକେ ଅଧିକ ଥାଇପାରେ। ତାହେଲେ ବର୍ତ୍ତମାନ ଯେତେବେଳେ ରିଆକ୍ସନ୍ଟା ହେଲା, ଏ ଆଉ ବି ଭିତରେ ପ୍ରଥମେ ଯିଏ ସରିଯିବ, ପ୍ରଥମେ ଯିଏ କନଜ୍ୟୁମ୍ ହେଇଯିବ ରିଆକ୍ସନ୍ରେ, ଅର୍ ପ୍ରଥମେ ଯିଏ ଖତମ ହେଇଯିବ। ହେଲା, କିଛି ପରିମାଣରେ ଏ ଥିଲା, କିଛି ପରିମାଣରେ ବି ଥିଲା, ରିଆକ୍ସନ୍ ହେଲା, ରିଆକ୍ସନ୍ କଣ୍ଟିନ୍ୟୁ କରୁଛି। ଏ କିମ୍ବା ବି ଭିତରୁ କେଉଁଟା ଗୋଟେ କ୍ୱାଣ୍ଟିଟି କମ୍ ଥିଲା ବା କୌଣସି କାରଣବଶତଃ ଦୁଇଟା ଭିତରୁ ଗୋଟେ ସରିଗଲା। ଯିଏ ସରିଗଲା, ଆଇଦର ଏ କିମ୍ବା ବି, ଯିଏ ବି ସରିଗଲା, ଖତମ ହେଇଗଲା, ସିଏ ହେଉଛି ଲିମିଟିଂ ରିଏଜେଣ୍ଟ, ସିଏ ହେଉଛି ଲିମିଟିଂ ରିଏଜେଣ୍ଟ। ତାହେଲେ ଡେଫିନେସନ୍ ଲେଖ, ଦ ରିଏଜେଣ୍ଟ। ତାହେଲେ ଗୋଟେ ଡେଫିନେସନ୍ ଦେବା କ'ଣ ନା the reagent or reactant consumed first in a chemical reaction, in a chemical reaction is called limiting reagent, is called limiting reagent, is called limiting reagent. ତାହେଲେ ମୁଁ କହିପାରିବି ଏଇ ଲିମିଟିଂ ରିଏଜେଣ୍ଟ କ'ଣ କରୁଛି ନା ଏ ପ୍ରଡକ୍ଟର କନସେନ୍ଟ୍ରେସନ୍ ବା ପ୍ରଡକ୍ଟର କ୍ୱାଣ୍ଟିଟି ବା କନସେନ୍ଟ୍ରେସନ୍ ଯାହା ବାହାରିଲା ସେଟାକୁ ରେଗୁଲେଟ୍ କରୁଛି। ଏଇଟା ମୁଁ କହିପାରିବି ନାହିଁ? ଓଭିୟସଲି କହିପାରିବି। ସପୋଜ ଏ ବି ଭିତରୁ ମୁଁ କହିବି ଯେ ବିଟା ହେଉଛି ଲିମିଟିଂ ରିଏଜେଣ୍ଟ, ବିଟା ଫାଷ୍ଟ ଖତମ ହେଇଯିବ। ଏ ବି ରିଆକ୍ସନ୍ କରୁଥିଲେ, ଏ କିନ୍ତୁ ବଳିକା ଅଛି ଆହୁରି, ବି ଖତମ ହେଇଗଲା। ତାହେଲେ ଯେତେବେଳେ ବି ଖତମ ହେଲା ସେତେବେଳେ କିଛି ପ୍ରଡକ୍ଟ ଫର୍ମେସନ୍ ହେଇଥିବ। ହେଲା, ଯଦି ବି ଆଉ ଥାନ୍ତା ତାହେଲେ ପ୍ରଡକ୍ଟ ଆହୁରି ଫର୍ମେସନ୍ ହେଇଥାନ୍ତା। ଯଦି ବିଟା ସିନା ସରିଗଲା, କିନ୍ତୁ ଯଦି ବି ଆହୁରି ବଳକା ଥାନ୍ତା, ଯେହେତୁ ଏ ଅଛି, ତାହେଲେ ଏ ବି ମିଶିକି ଆହୁରି ପ୍ରଡକ୍ଟ କରିଥାନ୍ତେ। ତାହେଲେ ଯଦି ବିଟା ସରିଗଲା, ଯେଉଁ ପଏଣ୍ଟରେ ବିଟା ଖତମ ହେଇଗଲା ସେଇ ପଏଣ୍ଟରେ କିଛି ପ୍ରଡକ୍ଟ ଅଛି, ବି ଅଧିକ ଥିଲେ ପ୍ରଡକ୍ଟ ଅଧିକ ହେଇଥାନ୍ତା। ତାହେଲେ ମୁଁ କ'ଣ କହିପାରିବି ନା ଲିମିଟିଂ ରିଏଜେଣ୍ଟ କାହାର ପାଇଁ ରେସ୍ପନ୍ସିବୁଲ୍ ନା କ୍ୱାଣ୍ଟିଟି ଅଫ୍ ପ୍ରଡକ୍ଟ ବା କନସେନ୍ଟ୍ରେସନ୍ ଅଫ୍ ପ୍ରଡକ୍ଟ ପାଇଁ ରେସ୍ପନ୍ସିବୁଲ୍। ତାହେଲେ ଆମେ କହିପାରିବା, ତାହେଲେ ମୁଁ କହିପାରିବି ଯେ limiting reagent LR is responsible for product concentration, product concentration ବା product quantity, concentration, product concentration. ଠିକ୍ ଅଛି। ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ଦେଖିବା ଆଉ ଏଇ କ୍ୱେଶ୍ଚନ୍ରୁ ଆମେ ଲିମିଟିଂ ରିଏଜେଣ୍ଟ ଫାଇଣ୍ଡ କରିବା ଶିଖିବା। ହେଲା, ଲିମିଟିଂ CONC ହେଲା, ଲିମିଟିଂ ରିଏଜେଣ୍ଟ ଫାଇଣ୍ଡ କରିବା ଶିଖିବା। ତାହେଲେ ମୁଁ ଗୋଟେ କ୍ୱେଶ୍ଚନ୍ ଲେଖୁଛି, ହେଲା, ଏତିକି ତୁମେ ନୋଟ୍ ଡାଉନ୍ କରିଦେଇଥିବ। ସପୋଜ କ୍ୱେଶ୍ଚନ୍ କହିଲା find LR if 5 mole of A react with 3 mole of B, 3 mole of B. ତାହେଲେ find LR, limiting reagent find କରିବା ପାଇଁ କହିଛି। ଯଦି 5 mole of A react with 3 mole of B, ଆଉ ଗୋଟେ ରିଆକ୍ସନ୍ ଦେଇଛି କ'ଣ? A plus B କ'ଣ ଦେଉଛି? ପ୍ରଡକ୍ଟ B ଦେଉଛି। ହେଲା, ତାହେଲେ କ୍ୱେଶ୍ଚନ୍ ହେଉଛି ଏଇଟା। ହେଲା, ଆମେ ଲିମିଟିଂ ରିଏଜେଣ୍ଟକୁ ଗୋଟେ ଟ୍ରିକ୍ ମାଧ୍ୟମରେ ଶିଖିବା। ପୁରା ଏଭ୍ରି କ୍ୱେଶ୍ଚନ୍ ତୁମର ହେଇଯିବ। ହେଲା, ଗୋଟେ ସୁପର ଟ୍ରିକ୍ କହିବି, ଗୋଟେ ସୁପର ମେଥଡ଼ରେ କହିବି। ୟୁନିଟାରୀ ମେଥଡ଼ରେ ବହୁତ ଲୋକ ବହୁତ ତୁମେ ମେଟେରିଆଲ ଫେଟେରିଆଲରେ ଦେଖିଥିବ, ସେଠି ସବୁ ପର୍ ମୋଲ୍ ଆକାରରେ ବାହାର କରାଯାଏ। ହେଲା, ପର୍ ମୋଲ୍କୁ ନେଇକି ବାହାର କରାଯାଏ। କିନ୍ତୁ ମୁଁ ଗୋଟେ ଇଜି ଟ୍ରିକ୍ରେ କହିବି, ଯଦିଓ ସେଇ ପର୍ ମୋଲ୍ ଆକାରରେ ହେବ, ବଟ୍ ଏତେ ଜିନିଷରେ ମୁଣ୍ଡ ପୁରେଇବାର ନାହିଁ। ସବୁ କ୍ୱେଶ୍ଚନ୍ ଗୋଟି ଗୋଟି କ୍ୱେଶ୍ଚନ୍ ହେବ। ଦେଖ ସଲ୍ୟୁସନ୍ କେମିତି ମୁଁ କରୁଛି। ଫାଷ୍ଟ ଲେଖ, ଫାଷ୍ଟ ଦେଖ ରିଆକ୍ସନ୍। ଫାଷ୍ଟ ହେଲା ରିଆକ୍ସନ୍, ଏ ବି ମିଶିକି କ'ଣ ଦେଲା? ପ୍ରଡକ୍ଟ ବି। ତାପରେ ମୁଁ କ'ଣ ଲେଖିଲି ଏଠି? Given moles, given moles. A କେତେ ମୋଲ୍ ନା ଏ ଦେଇଛି 5 ମୋଲ୍, ଏ 5 ମୋଲ୍। ବି କେତେ ମୋଲ୍ ନା ବି ଦେଇଛି 3 ମୋଲ୍, ବି ଦେଇଛି 3 ମୋଲ୍। ତାହେଲେ ଗିଭେନ୍ସ ମୋଲ୍ ହେଇଗଲା। ବର୍ତ୍ତମାନ ଲେଖିବା ମୋଲ୍ସ ରିଆକ୍ଟେଡ୍, ମୋଲ୍ସ ରିଆକ୍ଟେଡ୍। ହେଲା, ମୋଲ୍ସ ରିଆକ୍ଟେଡ୍। ମୁଁ କ'ଣ କରିବି? ମୋଲ୍ସ ରିଆକ୍ଟେଡ୍ରେ 5 ଡିଭାଇଡେଡ୍ ବାଇ ୟାର କୋଫିସିଏଣ୍ଟ, ୟାର କୋଫିସିଏଣ୍ଟ, ଏର କୋଫିସିଏଣ୍ଟ କେତେ? 1। ତାହେଲେ 5 ଡିଭାଇଡେଡ୍ ବାଇ 1। ବିର କୋଫିସିଏଣ୍ଟ କେତେ? 1। ତାହେଲେ 3 ଡିଭାଇଡେଡ୍ ବାଇ 1। ହେଲା, 3 ଡିଭାଇଡେଡ୍ ବାଇ 1। କ୍ଲିୟର କି ନାହିଁ? ବର୍ତ୍ତମାନ 5 ଡିଭାଇଡେଡ୍ 1 ବାଇ 5 ବାଇ 1 କେତେ ହେଲା? 5। 3 ବାଇ 1 ହେଲା କେତେ? 3। ବର୍ତ୍ତମାନ ଏ ଦୁଇଟା ଭିତରୁ ସାନ କିଏ ନା 3। ସାନ କିଏ ନା 3। 3ଟା କାହା ପାଇଁ ଆସିଥିଲା ନା ବି ପାଇଁ ଆସିଥିଲା। ତାହେଲେ ବି ହେଉଛି limiting reagent, B is limiting reagent. ହେଲା, ବା କହିହେବ number of moles n of B is less than number of moles of A, ସେଥିପାଇଁ ବିଟା ହେଉଛି କ'ଣ? ଲିମିଟିଂ ରିଏଜେଣ୍ଟ ବା LR। ହେଲା, କ୍ଲିଅର କି ନାହିଁ? ଆଉ ଥରେ କହିଦେଉଛି। ଲିମିଟିଂ ରିଏଜେଣ୍ଟ ଫାଇଣ୍ଡ କରିବା ପାଇଁ ଦେଇଥିଲା, 5 ମୋଲ୍ ଏ ରିଆକ୍ଟ କରୁଥିଲା କାହା ସହିତ? 3 ମୋଲ୍ ଅଫ୍ ବି ସହିତ। ଠିକ୍ ଅଛି, ତାହେଲେ ଏ ପ୍ଲସ୍ ବି ମିଶିକି ପ୍ରଡକ୍ଟ ପି ହେଉଥିଲା। ହଁ, ଆଉ ଗୋଟେ କଥା, ରିଆକ୍ସନ୍ ବାଲାନ୍ସଡ ହେଇଥିବା ଦରକାର। ତୁମେ ଜାଣିଛ କେମିଷ୍ଟ୍ରିରେ ରିଆକ୍ସନ୍ ସବୁବେଳେ ବାଲାନ୍ସ ଥିବା ଦରକାର। ଯଦି ରିଆକ୍ସନ୍ ବାଲାନ୍ସଡ ହେଇକି ନାହିଁ, ସପୋଜ୍ ହେଲା, କ୍ୱେଶ୍ଚେନ୍ରେ ପ୍ରାୟତଃ କ୍ୱେଶ୍ଚେନ୍ରେ ହିଁ ଗିଭେନ୍ ଦେଇଥିବ। ଯଦି ଇନ୍ କେସ୍ ବହୁତ ଇଜି ଇଜି ମାନେ ବାଲାନ୍ସିଂରେ ଦେଇନଥିବ, ଛୋଟ ଛୋଟ ଇକ୍ୱେସନ୍ ଥିବ ଯେଉଁଟାକି ତୁମେ ଜାଣିଥିବ, ଏଭଳି କ୍ୱେଶ୍ଚେନ୍ରେ ଦେଇଥିବ, ତାହେଲେ ତୁମେ ତା ବାଲାନ୍ସଡ କେମିକାଲ ଇକ୍ୱେସନ୍ ଲେଖିବ। ହେଲା, ନହେଲେ କ୍ୱେଶ୍ଚେନ୍ରେ ହିଁ ଦେଇଥିବ। ତାହେଲେ ମୁଁ କ'ଣ କଲି? ଫାଷ୍ଟ ରିଆକ୍ସନ୍ ଲେଖିଲି, ତାପରେ ଗିଭେନ୍ ମୋଲ୍ସ ଲେଖିଲି। ଗିଭେନ୍ ମୋଲ୍ସରେ ଏ କେତେ ଦେଇଛି? 5, ବି ଦେଇଛି 3। ତାପରେ ମୁଁ କ'ଣ କଲି? ସେ ଯେଉଁ ଗିଭେନ୍ ମୋଲ୍ସ ଲେଖିଥିଲି ସେଥିରେ ଡିଭାଇଡ଼ କଲି ତାର ରେସ୍ପେକ୍ଟିଭ୍ କୋଫିସିଏଣ୍ଟ। ଏଠି 1, ଏଠି 1। ଏଠି ଯଦି 2 ହେଇଥାନ୍ତା ତାହେଲେ ବାଇ 2 ହେଇଥାନ୍ତା, 3 ବାଇ 2 ହେଇଥାନ୍ତା। ସପୋଜ ଏ ପାଖରେ ଏଠି ଯଦି 5 ଥାନ୍ତା ତାହେଲେ 5 ବାଇ 5 ହେଇଥାନ୍ତା, କିମ୍ବା 4 ଥିଲେ 5 ବାଇ 4 ହେଇଥାନ୍ତା। ହେଲା, ତାପରେ ଏଇ ଦୁଇଟାର ଭ୍ୟାଲ୍ୟୁ ହରଣ କରିକି ଆମେ ବାହାର କରିବା। ଯିଏ ସାନ ହେଇଥିବ ବା ଯାହାର ନମ୍ବର ଅଫ୍ ମୋଲ୍ କମ୍ ଆସିବ ଏଇ ଦୁଇଟାରୁ, ତାହେଲେ ସିଏ ହେଉଛି କ'ଣ? Limiting reagent, limiting reagent. Clear? I think ସମସ୍ତେ କ୍ଲିୟର, I think ସମସ୍ତେ କ୍ଲିୟର। ଆଜିଠୁ ଲିମିଟିଂ ରିଏଜେଣ୍ଟରେ କୌଣସି ଡାଉଟ୍ ନଥିବ। ହେଲା, ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ତମେ ଆଉ ଥରେ ଲେଖ କ୍ୱେଶ୍ଚନ୍, ମୁଁ ଏଇଠି ଚେଞ୍ଜ କରିଦେଉଛି। ହେଲା, ତାହେଲେ କ୍ୱେଶ୍ଚନ୍ କ'ଣ କହିଲା? 4 mole of N2, 4 mole of N2 react with କେତେ? 9 mole of H2, 9 mole of H2। ତାହେଲେ ରିଆକ୍ସନ୍ କ'ଣ ଦେଇଛି? N2 plus 3H2 2 NH3, 2 NH3। ଠିକ୍ ଅଛି, କ୍ୱେଶ୍ଚନ୍ ଲେଖିଲ ସମସ୍ତେ। ବର୍ତ୍ତମାନ ସଲ୍ୟୁସନ୍ କରିବା, ବର୍ତ୍ତମାନ ସଲ୍ୟୁସନ୍ କରିବା। କ୍ୱେଶ୍ଚନ୍ରେ କ'ଣ ମାଗିଛି ନା ଲିମିଟିଂ ରିଏଜେଣ୍ଟ ମାଗିଛି। ମୁଁ କ'ଣ କହିଥିଲି? ଫାଷ୍ଟ ରିଆକ୍ସନ୍ ଲେଖିବ, N2 plus 3H2 କେତେ ହେଲା? 2 NH3, 2 NH3। ବାସ୍, ବର୍ତ୍ତମାନ କ'ଣ? Given moles, given moles first, given ମୋଲ୍ସରେ କେତେ? 4 moles of N2 react with 9 moles of H2। ଠିକ୍ ଅଛି, ତାପରେ ଆମେ ଯିବା moles reacted, moles reacted, moles reacted। ତାହେଲେ 4 ଡିଭାଇଡେଡ୍ ବାଇ କେତେ? N2 ର କେତେ କୋଫିସିଏଣ୍ଟ ନା 1।
ଏଠି 9 ଡିଭାଇଡେଡ଼ କେତେ? H2ର କେତେ କୋଫିସିଏଣ୍ଟ ନା 3। ବର୍ତ୍ତମାନ ତାହେଲେ ଏଇ ଦୁଇଟାର ଭ୍ୟାଲୁ କାଢ଼ିବା। ଇଏ ହେଉଛି 4 by 1 4, 9 by 3, ଇଏ ହେଉଛି 3। ତାହେଲେ ଦୁଇଟା ଭିତରୁ ସାନ କିଏ ନା 3। ତାହେଲେ ନମ୍ବର ଅଫ୍ ତାହେଲେ ମୁଁ କହିପାରିବି ଏଠି ଏତେ ନମ୍ବର ଅଫ୍ ମୋଲ୍ ନୁହେଁ, ଯେହେତୁ ଏଇଟା ସାନ, ଏଇଟା କାହା ପାଇଁ ଆସିଥିଲା? H2 ପାଇଁ ଆସିଥିଲା। ତାହେଲେ H2 is limiting reagent, H2 is limiting reagent. Clear କି ନାହିଁ? ବୁଝା ପଡ଼ୁଛି କି ନାହିଁ? ହେଲା, ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ହେଲା, ଯିବା। ମୁଁ ରଫ୍ କରୁଛି, ତୁମମାନେ ନୋଟ୍ ଡାଉନ୍ କରିଦେଇଥିବ। ମୁଁ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ଲେଖି ନେଇଛି ଭିଡ଼ିଓ ପଜ୍ କରିକି। ତାହେଲେ ଏଇ କ୍ୱେଶ୍ଚନ୍ ସଲ୍ଭ କରିବା। କ'ଣ କହିଛି? Find limiting reagent if 6 mole of SO2 react with 32 gram of O2। ହେଲା ଛୁଆ, ଦେଖ ଏଠି କ'ଣ କରିଛି ନା ସେ ନମ୍ବର ଅଫ୍ ମୋଲ୍ସରେ O2କୁ ଦେଇନାହିଁ, ନମ୍ବର ଅଫ୍ ମୋଲ୍ସରେ O2କୁ ଦେଇନାହିଁ, ହେଲା, ଗ୍ରାମରେ ଦେଇଛି। ତାହେଲେ ଆମେ ଗ୍ରାମକୁ କ'ଣ କରିବା? ନମ୍ବର ଅଫ୍ ମୋଲ୍କୁ କାଲକୁଲେଟ୍ କରିବା। ଦେଖ ମୁଁ କେମିତି କରୁଛି। ତାହେଲେ number of mole or n is equal to given mass divided by molar mass or ଆମେ ମୁଁ ତାକୁ କ'ଣ କହିଥିଲି? Weight divided by gram atomic mass or gram molar mass, depending upon atom ର କହିଛି ନା ମଲିକୁଲର କହିଛି। ଠିକ୍ ଅଛି, ଏତେ ଭିତରକୁ ଯିବାର ନାହିଁ। ଗିଭେନ୍ ମାସ୍ କେତେ? 32 ଗ୍ରାମ। ମୋଲାର ମାସ୍ O2 ର ଗୋଟେ ଅକ୍ସିଜେନର 16, O2 ଦୁଇଟା ଅକ୍ସିଜେନ, ଦୁଇଟା ଅକ୍ସିଜେନର 32, 32 ଗ୍ରାମ। ଇଏ କଟିଗଲା, is equal to 1। ତାହେଲେ ନମ୍ବର ଅଫ୍ ମୋଲ୍ କେତେ ଆସିଲା? 1। ନମ୍ବର ଅଫ୍ ମୋଲ୍ କେତେ ଆସିଲା? 1। ବର୍ତ୍ତମାନ ଯାହାକୁ ମୋଲ୍ କାଲକୁଲେସନ୍ ଆସୁନି, ମୁଁ ବହୁତ ହି ଇଜି ତରିକାରେ ସୁନ୍ଦର ଭାବରେ କ୍ଲାସ୍ରେ ବୁଝେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଭିଡ଼ିଓର, ଯାଇକି ଚେକ୍ କର। କ୍ଲାସ୍ ସରିଲା ପରେ ଯାଇକି ଭଲସେ ସେଇଟା ଟିକେ ଦେଖିଦିଅ। ଅର୍ ଯାଇକି ଚ୍ୟାନେଲ୍ରେ ପ୍ଲେ ଲିଷ୍ଟରେ ଯେଉଁଟା ଅଛି ଆମର ମୋଲ୍, ସରି, ହଁ, ମୋଲ୍ ପ୍ଲେ ଲିଷ୍ଟରେ, ତ ସେଇ ମୋଲ୍ ପ୍ଲେ ଲିଷ୍ଟରେ ଯାଇକି ଦେଖିଦିଅ, ତୁମକୁ ଫାଷ୍ଟ ଭିଡ଼ିଓରେ ମିଳିଯିବ। ଯିବା ସଲ୍ୟୁସନ୍କୁ ଯିବା। ହେଲା, କିଛି ପିଲା ୟାର ସଲ୍ୟୁସନ୍ କରିସାରିଥିବେ, ଯେଉଁମାନେ କରିସାରିଛ ତୁମକୁ ଗୁଡ୍। ଏଠି କ'ଣ ଦେଇଛି ଛୁଆ ଦେଖ, ଏଠି ଛୁଆ ଇକ୍ୱେସନ୍ଟା ଦେଇନାହିଁ। ହେଲା, ବହୁତ ହି ଇଜି ଇକ୍ୱେସନ୍, ସେଥିପାଇଁ ସିଏ ଦେଇନାହିଁ। ଆମେ ଲେଖିଦେବା। ହେଲା, ଧୀମେ ଯିଏ ବି ନ ଲେଖିପାରୁଛ କିଛି ଅସୁବିଧା ନାହିଁ, ଧୀମେ ଧୀରେ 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 ଯେତେବେଳେ ପଢ଼ି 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 ଯିବ, ଏ ଇକ୍ୱେସନ୍ ଲେଖିବା ଆଦତରେ ପରିଣତ ହୋଇଯିବ, ତୁମ ମାଇଣ୍ଡରେ ପୁରା ଛାପିଯିବ, ଟେନସନ୍ ନେବାର ନାହିଁ। ତାହେଲେ SO2 plus O2 କ'ଣ ହେବ? SO3, SO3। ହେଲା, କିନ୍ତୁ ରିଆକ୍ସନଟା କ'ଣ ବାଲାନ୍ସ ହେଇକି ନାହିଁ? ସବୁବେଳେ ଆମେ ଛୁଆ କ'ଣ କରିବା? ବାଲାନ୍ସ ଇକ୍ୱେସନ୍ ଲେଖିବା। ଯେତେବେଳେ କେମିଷ୍ଟ୍ରି ଆମେ ଇକ୍ୱେସନ୍ ଲେଖିବା, ବାଲାନ୍ସ ଇକ୍ୱେସନ୍ ଲେଖିବା। ବର୍ତ୍ତମାନ ଆକୁ ବାଲାନ୍ସ କରିବା। ଠିକ୍ ଅଛି, କେମିତି ବାଲାନ୍ସ କରିବି? ସଲଫର ଗୋଟେ, ସଲଫର ଗୋଟେ, ବାଲାନ୍ସ ଅଛି। ଅକ୍ସିଜେନ୍ ଚାରିଟା, ଅକ୍ସିଜେନ୍ ତିନିଟା। ତାହେଲେ ମୁଁ ଏଠି କେତେ ମଲ୍ଟିପ୍ଲାଏ କରିବି? 2 ମଲ୍ଟିପ୍ଲାଏ କରିବି। କାହିଁକି 2 ମଲ୍ଟିପ୍ଲାଏ କରିବି ନା ଏକ୍ସିଡ୍ ଆଲାଉଡ୍। ତାହେଲେ ଅକ୍ସିଜେନ୍ କିଛି ଗୋଟେ ଚେଞ୍ଜ କଲି, ଷ୍ଟାର୍ଟିଂକୁ ଯିବି, ସଲଫର ଗୋଟେ, ସଲଫର ଦୁଇଟା, ତାହେଲେ ଏଠି 2 ମଲ୍ଟିପ୍ଲାଏ କରିବି। ତାହେଲେ ବର୍ତ୍ତମାନ ସଲଫର ଦୁଇଟା, ସଲଫର ଦୁଇଟା ବାଲାନ୍ସ, ଅକ୍ସିଜେନ୍ 2 ଦୁଣେ 4, 2 6, 3 ଦୁଣେ 6, ତାହେଲେ ବାଲାନ୍ସ କେମିକାଲ ଇକ୍ୱେସନ୍ ହେଇଗଲା। ଯାହାକୁ ବାଲାନ୍ସିଂ ଆସୁନି, ସରଳ ଭାଷାରେ ବହୁତ ହି ସୁନ୍ଦର ତରିକାରେ ଗୋଟେ 52 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିଛି ବାଲାନ୍ସିଂ ଉପରେ, ପୁରା ଡିଟେଲରେ ଡିସ୍କସନ୍ କରିଛି, ସବୁ ପ୍ରକାରର ରିଆକ୍ସନ୍କୁ ତୁମେ ବାଲାନ୍ସ କରିଯିବ। ହେଲା, ଥରେ ଯାଇକି ଭିଡ଼ିଓ ଦେଖିଦିଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି ତୁମ ପାଇଁ। ତାହେଲେ ସେମ୍ ପ୍ରୋସେସ୍ କ'ଣ ନା given moles, given mole କେତେ ନା SO2 ଦେଇଛି 6 ମୋଲ୍, ତାହେଲେ 32 ଗ୍ରାମ ବାର ଓର୍ କେତେ ଆମେ ବାହାର କଲେ? 1 ମୋଲ୍। ବର୍ତ୍ତମାନ moles reacted, moles reacted, moles reacted କେତେ ମୋଲ୍ସ ରିଆକ୍ଟେଡ୍ ନା 6 divided by coefficient 2, 1 divided by coefficient 1, 6 by 2 କେତେ ହେଲା? 3, 1 by 1 is equal to 1। ତାହେଲେ କମ୍ କେଉଁଟା ହେଲା? 1। ଏଇଟା ହେଲା କ'ଣ? 1, ମାନେ ଏଇଟା କମ୍ ହେଲା। ତାହେଲେ ଏଇଟା ହେଉଛି କ'ଣ? Limiting reagent, limiting reagent. Find limiting reagent ଥିଲା, ମୁଁ ଫାଇଣ୍ଡ କରିଦେଲି କ'ଣ? ଲିମିଟିଂ ରିଏଜେଣ୍ଟ ହେଉଛି କେଟା? O2, O2 is the limiting reagent. Clear କି ନାହିଁ? କ୍ଲିୟର କି ନାହିଁ? ଠିକ୍ ଅଛି, ୟାକୁ ନୋଟ୍ ଡାଉନ୍ କର। ଆଉ ଗୋଟେ କ୍ୱେଶ୍ଚନ୍କୁ ଯିବା। ବର୍ତ୍ତମାନ ଆଉ ଗୋଟେ ସୁନ୍ଦର କ୍ୱେଶ୍ଚନ୍ ନେଇ ଆଇଲି, ଦେଖ। ହେଲା, ଏଇ କ୍ୱେଶ୍ଚନ୍ରେ ତୁମର ବହୁତ କନସେପ୍ଟ କ୍ଲିୟର ହେବ, ଏଇ କ୍ୱେଶ୍ଚନ୍ରେ ବହୁତ ସାରା କନସେପ୍ଟ ଚେକ୍ ହେଇଯିବ। ହେଲା, ଦେଖିବା ନୂଆ କନସେପ୍ଟ ବି ଗୋଟେ ଶିଖିବା ଆଉ କ୍ୱେଶ୍ଚନ୍ଟା ବି କରିବା। 8 gram of H2, 8 gram of H2, ଏଠି ବି ମୋଲ୍ରେ ଦେଇନାହିଁ। 6 into 10 to the power 23 molecules, ଏଠି ବି ମୋଲ୍ରେ ଦେଇନାହିଁ। ତାହେଲେ ଦୁଇଟା ଯାକ ନମ୍ବର ଅଫ୍ ମୋଲ୍ କାଢ଼ିବାକୁ ପଡ଼ିବ। ତାହେଲେ Number of mole is equal to କାହା ପାଇଁ ଏଟା କାଢ଼ୁଛି ନା H2 ପାଇଁ କାଢ଼ୁଛି। Given mass 8 divided by H2 ର ମାସ୍ କେତେ ନା 2 is equal to 4। ତାହେଲେ number of mole of H2 କେତେ? 4। ତାପରେ O2 ପାଇଁ କାଢ଼ିବି, N is equal to N by N A, N by N A। ତାହେଲେ N is equal to N କେତେ ଦେଇଛି? 6 into 10 to the power 23 divided by N A କେତେ? 6.022 into 10 to the power 23। Easy ହେବା ପାଇଁ ମୁଁ କ'ଣ କଲି? 0.022 କୁ ନେଗ୍ଲେକ୍ଟ କରିଦେଲି। ତାହେଲେ 6 into 10 to the power 23 ଦୁଇଟା କଟିଗଲା, N is equal to 1। ତାହେଲେ ଇଏ କାହାର ନା O2 ର ହେଲା। H2 ର ନମ୍ବର ଅଫ୍ ମୋଲ୍ ବାହାରିଗଲା, O2 ର ନମ୍ବର ଅଫ୍ ମୋଲ୍ ବାହାରିଗଲା। ଠିକ୍ ଅଛି, ବର୍ତ୍ତମାନ କରିବା H2 react କରିଛି କାହା ସହିତ? O2 ସହିତ। H2 plus O2 କ'ଣ ହେବ? 2H2O ହେଲା। 2H2 plus O2 କ'ଣ ହୁଏ? 2H2O। Reaction ଜାଣିଛ ସମସ୍ତେ, ଏ କ୍ୱେଶ୍ଚନରେ ଦେବାର କୌଣସି ଆବଶ୍ୟକତା ବି ନାହିଁ। ଯିବା given moles। Given moles କେତେ? H2 କେତେ? 4 ମୋଲ୍। O2 କେତେ? 1 ମୋଲ୍। ତାହେଲେ moles reacted କେତେ ହେବ? 4 divided by 2, 1 coefficient କେତେ? 1। ତାହେଲେ 1 divided by 1 କେତେ? 4 by 2 is equal to 2, 1 by 1 is equal to 1, 1 by 1, 1 by 1 is equal to 1। ଏତେ ପର୍ଯ୍ୟନ୍ତ ତୁମେ ଶିଖିଥିଲ। ବର୍ତ୍ତମାନ ଲିମିଟିଂ ରିଏଜେଣ୍ଟ କିଏ ନା O2। ତୁମେ କାଟିଦେଲ LR କିଏ? O2। Limiting reagent କିଏ ନା O2। ବର୍ତ୍ତମାନ ନୂଆ କନସେପ୍ଟ ଗୋଟେ ଶିଖିବା। ଯଦି କହିଲା moles after reaction, moles left after reaction, କ୍ୱେଶ୍ଚନରେ ଯଦି କହିଲା ମୋଲ୍ସ ଲେଫ୍ଟ ଆଫ୍ଟର ରିଆକ୍ସନ୍, ମାନେ ରିଆକ୍ସନ୍ ଘଟିଲା ପରେ କେତେ ମୋଲ୍ ବଳିଲା, କେତେ ମୋଲ୍ ବଳିଲା, କ'ଣ କରିବାର ଅଛି ଦେଖ। ବର୍ତ୍ତମାନ ଲିମିଟିଂ ରିଏଜେଣ୍ଟ 1, ତାହେଲେ ଇଏ କେତେ ବାହାରିଛି? 2 ବାହାରିଛି ହେଲା। ଭଲସେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମିସ୍ କରିଯିବ ନହେଲେ ହେଲା, କରିପାରିବନି। ମୁଁ କେମିତି କରୁଛି ଦେଖ। 2 minus limiting reagent 1 multiplied by କେତେ? କୋଫିସିଏଣ୍ଟ। ମଲ୍ଟିପ୍ଲାଏଡ୍ ବାଇ କେତେ? କୋଫିସିଏଣ୍ଟ। ଠିକ୍ ଅଛି। ତାହେଲେ ଏ ଯେଉଁ ଇଏ 1, ଇଏ ଯେଉଁ ଲିମିଟିଂ ରିଏଜେଣ୍ଟ, ଇଏ ତ ଲିମିଟିଂ ରିଏଜେଣ୍ଟ ଖତମ ହେଇଯାଇଛି। ତାହେଲେ ଏଠି ମୁଁ କ'ଣ କରିବି? 0 ମଲ୍ଟିପ୍ଲାଏଡ୍ ବାଇ ଅର୍ ତୁମେ କାହିଁକି ପ୍ରୋସେସ୍ରେ କର, କାହିଁକି କନଫ୍ୟୁଜ୍ ଫେର ହେବ, କାହିଁକି 0 ପକେଇଦେଲେ ଏତେ କଥା ନାହିଁ ହେଲା। ଇଏ କେତେ ରହିଲା? 1, 1। ଏଠି ଲିମିଟିଂ ରିଏଜେଣ୍ଟ କେତେ କିଏ ନା O2। O2 କେତେ ବାହାରିଛି ନା 1 ହେଲା। ତାହେଲେ 1 ମାଇନସ୍ 1 ମଲ୍ଟିପ୍ଲାଏଡ୍ କେତେ କରିବା ତାର କୋଫିସିଏଣ୍ଟ, ସରି ୟାର କୋଫିସିଏଣ୍ଟ କେତେ? 1। ତାହେଲେ 1 ମାଇନସ୍ 1 0, 0ରେ 1 ଇଏ ହେଲେ କେତେ ହେବ? 0, 0। ସେଥିପାଇଁ ମୁଁ ଡାଇରେକ୍ଟଲି କ'ଣ କରୁଥିଲି? 0 ପୁଟ୍ କରୁଥିଲି। ତାହେଲେ ଲିମିଟିଂ ରିଏଜେଣ୍ଟ ସରିଯାଏ, ସେଥିପାଇଁ ତାକୁ 0 ପୁଟ୍ କରିବା। ବର୍ତ୍ତମାନ ପ୍ରଡକ୍ଟକୁ ଯିବା। ବର୍ତ୍ତମାନ ପ୍ରଡକ୍ଟକୁ ଯିବା। ପ୍ରଡକ୍ଟ କେତେ? ଲିମିଟିଂ ରିଏଜେଣ୍ଟ କେତେ? 1। ଲିମିଟିଂ ରିଏଜେଣ୍ଟ କେତେ? 1 multiplied by coefficient, multiplied by coefficient। ବୁଝିପାରିଲ କି ନାହିଁ? ଇଏ ହେଲା କେତେ? 2ରୁ 1 ଗଲେ 1 into 1 into 2 equal to 2। ଇଏ ହେଉଛି 0, ଇଏ ହେଉଛି 2। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଆଉଥରେ, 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 ଆହୁରି ଦୁଇଥର କହିମି ତୁମକୁ, ଏଇଟା ଦୁଇଥର କହିମି, କାହିଁକିନା କନଫ୍ୟୁଜିଂ। ତାହେଲେ ଗିଭେନ୍ ମୋଲ୍ସ ଲେଖିଦେଲ ଛୁଆ, ଆସୁଛି ତୁମକୁ। ମୋଲ୍ସ ରିଆକ୍ଟେଡ୍ ବାହାର କରିଦେଲ, ଆସୁଛି ତୁମକୁ। ଲିମିଟିଂ ରିଏଜେଣ୍ଟ ବାହାର କରିବା ଆସୁଛି ତୁମକୁ। ବର୍ତ୍ତମାନ ଆସିଲା moles left after reaction. After ରିଆକ୍ସନ୍ରେ କେତେ ମୋଲ୍ ଲେଫ୍ଟ ହେଉଛି ଛୁଆ? ଯିଏ ଲିମିଟିଂ ରିଏଜେଣ୍ଟ ମାନେ ସିଏ ସରିଗଲା, ଆଫ୍ଟର ରିଆକ୍ସନ୍ ତା ମୋଲ୍ କ'ଣ? 0। ଆଫ୍ଟର ରିଆକ୍ସନ୍ ତା ମୋଲ୍ କ'ଣ ଆସିବ? 0 ମୋଲ୍, ମାନେ ସିଏ ଖତମ। ଠିକ୍ ଅଛି। ତାହେଲେ ପ୍ରୋସେସ୍ କେମିତି ଆମେ ବାହାର କଲେ ନା ମୁଁ କ'ଣ କଲେ ନା ଏଇ ଯେଉଁ ମୋଲ୍ସ ରିଆକ୍ଟେଡ୍ ଥିଲା 2, ଏଇ 2ରୁ କେତେ ବିୟୋଗ କଲି ମୁଁ, କେତେ ସବଷ୍ଟ୍ରାକ୍ଟ କଲି ନା ଲିମିଟିଂ ରିଏଜେଣ୍ଟ। ଲିମିଟିଂ ରିଏଜେଣ୍ଟ କେତେ? 1 ହେଲା। ତାପରେ ହୋଲ୍ରେ କେତେ ମଲ୍ଟିପ୍ଲାଏ କଲି? କୋଫିସିଏଣ୍ଟ। ହୋଲ୍ରେ କେତେ ମଲ୍ଟିପ୍ଲାଏ କଲି? କୋଫିସିଏଣ୍ଟ। ଠିକ୍ ଅଛି। ଏ ଜାଗାରେ ଯଦି 4 ଥାନ୍ତା, ଇଏ 4 ମଲ୍ଟିପ୍ଲାଏ ହେଇଥାନ୍ତା, 3 ଥିଲେ 3 ମଲ୍ଟିପ୍ଲାଏ ହେଇଥାନ୍ତା ହେଲା। ଏଠି ଯଦି 1 ଜାଗାରେ ମାନେ ସପୋଜ ଏଠି ତ 1 ଅଛି, ଏଠି ଜାଗାରେ ଯଦି 4 ଥାନ୍ତା, ଏ ଜାଗାରେ 2 ଥାନ୍ତା, ତାହେଲେ 4 ମାଇନସ୍ 2 ହେଇଥାନ୍ତା। ହୋପ୍ ବୁଝିପାରୁଛ। ତାହେଲେ ବର୍ତ୍ତମାନ ପ୍ରଡକ୍ଟରେ କ'ଣ ନା ଲିମିଟିଂ ରିଏଜେଣ୍ଟକୁ ଲେଖିବ। ପ୍ରଡକ୍ଟରେ କ'ଣ କରିବ? ଏଠି ଯେଉଁ 1 ମାନେ ଏଇଟା ଖତମ ହେଇଯାଇଛି, ଇଏ ଖତମ ହେଇଯାଇଛି ମାନେ 1 ଲେଖିବ, ମଲ୍ଟିପ୍ଲାଏ କରିବ କେତେରେ? କୋଫିସିଏଣ୍ଟରେ ହେଲା। ଏଠି ଛୁଆ ଯେତିକି ଖତମ ହେଇଥିବ ପ୍ରଡକ୍ଟରେ ସେତିକି ତ ଫର୍ମ ହେଇଥିବ ନା। କନସେପ୍ଟ ହେଉଛି ଏଇଆ, ରିଆକ୍ଟାଣ୍ଟରେ ଯାହା ସରିଥିବ ପ୍ରଡକ୍ଟରେ ସେୟା ହିଁ ଫର୍ମେସନ୍ ହେଇଥିବ। କନସେପ୍ଟ କ୍ଲିଅର ହେଲା। ରିଆକ୍ଟାଣ୍ଟରେ ଯେତିକି ମୋଲ୍ ସରିଥିବ, ରିଆକ୍ଟାଣ୍ଟରେ ଯେତିକି ମୋଲ୍ କମିବ, ପ୍ରଡକ୍ଟରେ ସେତିକି ମୋଲ୍ ହିଁ ଫର୍ମେସନ୍ ହେଇଥିବ। ଯଦି ରିଆକ୍ଟାଣ୍ଟରେ 10 ମୋଲ୍ ଥିଲା, 5 ମୋଲ୍ ସରିଗଲା, ତାହେଲେ ପ୍ରଡକ୍ଟ କେତେ ହେଇଥିବ? ଅବଭିୟସଲି 5 ମୋଲ୍ ହିଁ ଫର୍ମେସନ୍ ହେଇଥିବ ନା। ଏଠି 5 ସରିଲା ମାନେ ସେଠି 5 ହିଁ ଫର୍ମେସନ୍ ହେଇଥିବ ହେଲା। ଠିକ୍ ଅଛି। କାହିଁକିନା ରିଆକ୍ସନ୍ କ'ଣ କରୁଛି? ଓନ୍ଲି ଫରୱାର୍ଡ଼ ଷ୍ଟେପ୍। ଏଇଟା କ'ଣ ଇକ୍ୱିଲିବ୍ରିୟମ୍ ଆରକା ନାହିଁ ନା, ଫରୱାର୍ଡ଼ ଷ୍ଟେପ୍ ମାନେ ଏଠି ସରିଲେ ସେଠି ଫର୍ମେସନ୍ ହେବ ହେଲା।
ଆଉ ଡିଟେଲରେ ଯିବାନି, ବେଶୀ ଗଲେ କନଫ୍ୟୁଜ୍ ହେବ। ତଥାପି ଲାଷ୍ଟ ଟାଇମ୍ ପାଇଁ କହୁଛି, ଲାଷ୍ଟ ଟାଇମ୍ ପାଇଁ କହୁଛି, ହେଲା। ଯଦି ମୋଲ୍ସ ଲେଫ୍ଟ ଆଫ୍ଟର ରିଆକ୍ସନ୍ ତୁମକୁ ବାହାର କରିବାର ଅଛି, କ'ଣ କରିବ ନା ମୋଲ୍ସ ରିଆକ୍ଟେଡ୍ ସେଥିରୁ ସବଷ୍ଟ୍ରାକ୍ଟ କରିବ କିଏ କାହାକୁ ନା ଲିମିଟିଂ ରିଏଜେଣ୍ଟକୁ, ହୋଲ୍ରେ ମଲ୍ଟିପ୍ଲାଏଡ୍ କରିବ କେତେ ନା ମାନେ ଯାହା ପାଇଁ ବାହାର କରୁଥିବ ତାର କୋଫିସିଏଣ୍ଟ, ଯେମିତି ଏଠି କୋଫିସିଏଣ୍ଟ 2, ସେମିତି ଲିମିଟିଂ ରିଏଜେଣ୍ଟ ତ 0 ହେଇଯିବ, କାହିଁକି ନା ପ୍ରୋସେସ୍ କହିଥିଲି 1 ୟାର 1 ଅଛି ମାଇନସ୍ ଲିମିଟିଂ ରିଏଜେଣ୍ଟ କେତେ 1 ହୋଲ୍ ଇଣ୍ଟୁ ୟାର କୋଫିସିଏଣ୍ଟ 1, ତ 1 ମାଇନସ୍ 1 ତ 0 ହେଇଗଲା, ଇଏ ଖେଳ ଖତମ। ବର୍ତ୍ତମାନ ଆସିଲା ପ୍ରଡକ୍ଟ ସେକ୍ସନକୁ। ଲିମିଟିଂ ରିଏଜେଣ୍ଟ 1 ଡାଇରେକ୍ଟ ଏଠିକି ସିଫ୍ଟ କର, କାହିଁକିନା ଇଏ ଯେତିକି ଏଠି ସରିଛି ସେଠି ଏଠି ଫର୍ମେସନ୍ ହେଇଥିବ, ତାହେଲେ 1 ମଲ୍ଟିପ୍ଲାଏଡ୍ ବାଇ କୋଫିସିଏଣ୍ଟ 2, ତାହେଲେ ହେଲା 2। ତାହେଲେ ମୋଲ୍ସ ରିଆକ୍ଟେଡ୍ ଆଫ୍ଟର ରିଆକ୍ସନ୍ କେତେ ହେଲା 202, 202 ହେଲା। ବର୍ତ୍ତମାନ କେତେଟା ଛୋଟ ଛୋଟ କ୍ୱେଶ୍ଚେନ୍ ମୁଁ ତୁମକୁ ପଚାରୁଛି, କେତେଟା ଛୋଟ ଛୋଟ କ୍ୱେଶ୍ଚେନ୍ ପଚାରୁଛି ମୋଲ୍ରେ କନସେପଚୁଆଲ କ୍ଲିୟର ପାଇଁ। ଦେଖ ଏଇଟା ମୁଁ ରଫ୍ କରୁଛି, ହେଲା, ୟାକୁ ମୁଁ ରଫ୍ କରୁଛି, ହେଲା, ୟାକୁ ମୁଁ ରଫ୍ କରୁଛି। କ୍ୱେଶ୍ଚେନ୍ରେ ଯଦି କହିଲା moles of excess reactant left, moles of excess reactant left, କେତେ excess reactant left ହେଇଗଲା, ତାହେଲେ ତୁମେ କ'ଣ କହିବ ନା 2 ମୋଲ୍, 2 କ'ଣ ହବ ନା 2। ସପୋଜ ସେକେଣ୍ଡ କ୍ୱେଶ୍ଚେନ୍ ପଚାରିଲା mass of excess reactant left, excess reactant left mass ମାଗିଲା, ତାହେଲେ ନମ୍ବର ଅଫ ମୋଲ୍ ମଲ୍ଟିପ୍ଲାଏଡ୍ କେତେରେ କରିବା ନା ମୋଲାର ମାସ୍, କାହାର H2, H2 ର ମୋଲାର ମାସ୍ କେତେ, H2 ର ମୋଲାର ମାସ୍ କେତେ ନା 2, ହାଇଡ୍ରୋଜେନ କେତେ 2, ତାହେଲେ into 2 is equal to କେତେ ହେଇଗଲା 4, is equal to 4 gram, is equal to 4 gram। ଠିକ୍ ଅଛି। ବର୍ତ୍ତମାନ 3ରେ ମୁଁ ଯଦି କହିବି, ହେଲା, ମାସ୍ ଗଲା, ମାସ୍ ପରେ କରିବା volume of excess reactant left, ସେଇ volume of excess reactant left, volume ପାଇଁ ଆମେ କ'ଣ କରୁ ନା number of mole multiplied by 22.4 litre is equal to କେତେ ଆସିଲା 44.8 litre, 44.8 litre। Suppose fourth କ୍ୱେଶ୍ଚନରେ ପଚାରିଲା molecule of excess reactant left, excess reactant left, ତାହେଲେ ନମ୍ବର ଅଫ୍ ମୋଲ୍ କେତେ ଆସିଲା 2 ମଲ୍ଟିପ୍ଲାଏଡ୍ ବାଇ କେତେ Avogadro's number, 2 number of mole multiplied by Avogadro's number। Mole chapter ଯେ ପଢ଼ିକି ଆସିଛ, ରିଭିଜନ କରିକି ଆସିଛ, ସେମାନେ ବାଇଁ ବାଇଁ କରିବେ, ହେଲା। ତାପରେ ଫିଫ୍ଥ କ୍ୱେଶ୍ଚେନ୍ ପଚାରିଲା କ'ଣ moles of product formed, product formed କେତେ ମୋଲ୍ ପ୍ରଡକ୍ଟ ଫର୍ମ ହେଇଛି ନା ଏଠି କେତେ ହେଲା 2 ମୋଲ୍ସ ପ୍ରଡକ୍ଟ ଫର୍ମଡ, ତାହେଲେ 2। ତାପରେ କହିଲା ମାସ୍ ଅଫ୍, ଇଏ ହେଉଛି 6 number question, mass of product formed, ତାହେଲେ number of mole multiplied by molar mass, କାହାର H2 ର, H2 ର ମୋଲାର ମାସ୍ କେତେ, ଅକ୍ସିଜେନର 16, ଦୁଇଟା ହାଇଡ୍ରୋଜେନ 18, ତାହେଲେ 18 ଇଣ୍ଟୁ 2 36 ଗ୍ରାମ, କେତେ ଆସିଲା 36 ଗ୍ରାମ। ତାପରେ 7 ନମ୍ବର କ୍ୱେଶ୍ଚେନ୍ କ'ଣ କହିଲା volume of product form, number of mole multiplied by 22.4 litre, କେତେ ଆସିଲା 44.8 ଲିଟର। ତାପରେ ଲାଷ୍ଟ କ୍ୱେଶ୍ଚେନ୍ 8 ନମ୍ବର କ'ଣ ଆସିଲା ମଲିକୁଲ, କହିଲା molecule of product formed, number of mole into Avogadro's number, number of mole into Avogadro's number। ତାହେଲେ ଯେକୌଣସି କ୍ୱେଶ୍ଚେନ୍ ପଡ଼ୁ, ଯେକୌଣସି କ୍ୱେଶ୍ଚେନ୍ ମାଗୁ, ତୁମକୁ ବାହାର କ'ଣ କରିବାର ଅଛି ନା ଲିମିଟିଂ ରିଏଜେଣ୍ଟ ଆଉ moles left after reaction, ହେଲା। ଯଦି ଏଇ ଟାଇପ୍ର କ୍ୱେଶ୍ଚେନ୍ କିଛି ବି ପଡ଼ୁ, ଏନି ୱାନ୍, ତମେ ବାସ୍ ଏଇ ଜିନିଷଟା ବାହାର କରିବ, ତମର ଆନ୍ସର୍ ସେଇ ରେସ୍ପେକ୍ଟରେ ଦେବ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ହୋପ୍ ଲିମିଟିଂ ରିଏଜେଣ୍ଟ ସମସ୍ତଙ୍କୁ ବୁଝା ଆସିଥିବ, ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ ଷ୍ଟୋଇଚିଓମେଟ୍ରି ରହିବ। ଯିଏ ଲିମିଟିଂ ରିଏଜେଣ୍ଟ କ୍ଲାସ୍ କଲ ସେମାନେ ଷ୍ଟୋଇଚିଓମେଟ୍ରି କ୍ଲାସ୍ କରିବ, କାହିଁକି ନା କ୍ୱେଶ୍ଚେନ୍ ଯେତେବେଳେ ଆସେ, ହେଲା, ଯିଏ ସିରିଜରେ କ୍ଲାସ୍ କରୁଛି ତାକୁ ତ କହିବାକୁ ପଡ଼ିବନି, ସେ ତ ନେକ୍ସଟ କରିବ ହିଁ କରିବ।
ବଟ୍ ଯିଏ କେବଳ ଥମ୍ବନେଲ୍ ଦେଖିକି ଆସିଛ ଲିମିଟିଂ ରିଏଜେଣ୍ଟର, ଥରେ ଷ୍ଟୋଇଚିଓମେଟ୍ରିର ବି କ୍ଲାସ୍ କରିଦିଅ, ହେଲା। ଲିମିଟିଂ ରିଏଜେଣ୍ଟ ଷ୍ଟୋଇଚିଓମେଟ୍ରି ଟିକେ କନଫ୍ୟୁଜିଂ ଜିନିଷ ଥାଏ। କନଫ୍ୟୁଜିଂ ଏଇ ସେନ୍ସରେ କ'ଣ ନା କୋଶ୍ଚେନ୍ର ଫେସ୍ ଦେଖିକି, କୋଶ୍ଚେନ୍ର ମୁହଁ ଦେଖିକି ଚିହ୍ନିବା ଇମ୍ପୋର୍ଟାଣ୍ଟ ଯେ ଏ କୋଶ୍ଚେନ୍ରେ ମୁଁ ଲିମିଟିଂ ରିଏଜେଣ୍ଟ ପକେଇବି ନା ଷ୍ଟୋଇଚିଓମେଟ୍ରି ପକେଇବି। ଠିକ୍ ଅଛି, କେମିତି ଚିହ୍ନିବା, କ'ଣ ଜାଣିବା, ହେଲା, କେମିତି ଆପ୍ରୋଚ୍ କରିବା ଇଜି ୱେରେ, ସବୁ ନେକ୍ସଟ କ୍ଲାସ୍ରେ କହିଦେବି। ଷ୍ଟୋଇଚିଓମେଟ୍ରିରେ ଆଉ ଗୋଟେ ଡେଡିକେଟେଡ୍ କ୍ଲାସ୍ ଆଣିବି, ଓନ୍ଲି କୋଶ୍ଚେନ୍ ଡିସ୍କସନ୍ ହେବ ଷ୍ଟୋଇଚିଓମେଟ୍ରି ଆଉ ଲିମିଟିଂ ରିଏଜେଣ୍ଟ। ଠିକ୍ ଅଛି, ଆଜି ପାଇଁ ତାହେଲେ କ୍ଲାସ୍ ଏଇଠି ରହିଲା। ବାଏ ବାଏ, ଜୟ ହିନ୍ଦ।